Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଲୋକ ଯେତେ ଧାର୍ମିକ ହେବାର ନିମିତ୍ତ ଅଗ୍ରସର হয়, ସେତେବେଳେ ଅନର୍ଥମ ଅର୍ଥମ ଭାବୟ ନିତ୍ୟମ କହି କହି ଅର୍ଥକୁ ତ୍ୟାଗ କରନ୍ତି। କା ତବ କାନ୍ତା କସ୍ତେ ପୁତ୍ର କହି କହି ସ୍ତ୍ରୀ ପୁତ୍ର ମଧ୍ୟ ତ୍ୟାଗ କରନ୍ତି। ତଥାପି ସେ ଯେ କାମିନୀ କାଞ୍ଚନ ପରିତ୍ୟାଗ କରି ତ୍ୟାଗୀ ହେଇଛନ୍ତି, ଏ ଗର୍ବଟି ପରିତ୍ୟାଗ କରିବେ। ଆମେ ବଡ ତ୍ୟାଗୀ, ଆମ ବଡ କିଏ ତ୍ୟାଗୀ ଅଛି? ଆମେ ऐसा किया, ऐसा किया, ऐसा किया, ଓ ଏଇଟା ତ୍ୟାଗ କରିପାରନ୍ତି ନା। ହଁ, ଏଇ ଗର୍ବଟି ପରିତ୍ୟାଗ କରନ୍ତି। ଜଗତରେ ଦେଖିବାକୁ ମିଳେ, ଯଶ ସମ୍ମାନ ନିମିତ୍ତ ମଣିଷ କଣ ନ କରେ? ବାଳକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ଯେକୌଣସି ମାନବର, ଏପରିକି କୌଣସି କୌଣସି ବିକଶିତ ଜ୍ଞାନପୂର୍ଣ୍ଣ ବ୍ୟକ୍ତି ମନସ୍ତତ୍ଵ ଆଲୋଚନା ତାଙ୍କର ଯଦି କରିବ, ତେବେ ଦେଖିବ ସମସ୍ତେ ହିଁ ଯଶ ଲୋଭରେ, ପ୍ରତିଷ୍ଠା ଲୋଭରେ ପ୍ରିୟତମ ପ୍ରାଣକୁ ମଧ୍ୟ ତୁଚ୍ଛ କରିଛନ୍ତି। ୟେସ୍, ହଁ, ପ୍ରିୟତମ ପ୍ରାଣକୁ ତୁଚ୍ଛ କରିଛନ୍ତି। ଏସବୁ କଥା କରୁଛନ୍ତି। ଯଶ ଲୋଭରେ ବିଦ୍ୟାଳୟର ଛାତ୍ରଗଣ ଜୀବନ ପଣ କରି ଅଧ୍ୟୟନ କରୁଛନ୍ତି। ହଁ, ବେଷ୍ଟ 10 ପାଇବି, ବେଷ୍ଟ 10 ପାଇବି, ହଁ, ଏଟା ପାଠ। ସମ୍ମାନ ଲୋଭରେ ବିଶ୍ୱ ସନ୍ତରଣ ପ୍ରତିଯୋଗିତା, ଇଂଲିଶ ଚ୍ୟାନେଲ ସୁଇମିଂ କମ୍ପିଟିସନ ହଉଛି। ହଁ, swimming competition, English Channel swimming competition, Atlantic Ocean swimming competition. Yes, ଏ ଯଶ ପ୍ରତିଷ୍ଠା ଲାଭ, ସଲିଳ ନାଇଁ, ସଲିଳ ସମାଧି କହନି ପରେ ମରିଗଲେଣି, କାହିଁକି କରୁଛ ଏ ଯଶ ପ୍ରତିଷ୍ଠା? ହଁ, ପ୍ରତିଷ୍ଠା ଆକାଂକ୍ଷାରେ ପ୍ରମତ୍ତ ହୋଇ ଲୋକ ଯୁଦ୍ଧ କ୍ଷେତ୍ରରେ ପ୍ରାଣ ବିସର୍ଜନ କରୁଛି। ଗଣମତର ଅଭିନନ୍ଦନ ପାଇବେ ବହୁ ଲୋକ। ଆ ହା ହା ହା, ବିରାଟ ବିରାଟ କଥା। ଓ ଶହୀଦ ହେଇଗଲା, ଶହୀଦ ହେଇଗଲା, ତାର ଗୋଟେ ଷ୍ଟାଚୁ ଲଗେଇ ଦିଅ ଏଠି। ହଁ, ନାଇଁ, ଷ୍ଟାଚୁ ଲଗେଇଲେ ଇତିହାସ ନାମ ଲେଖା ହେଇଯିବ। ଏଇଟା ପାଇଁ ଏ କାଣ୍ଡ କଲେଣି ବାପ। ହଁ, ପ୍ରବଳ ରାଷ୍ଟ୍ର ଶକ୍ତି ବିରୁଦ୍ଧରେ ଅଭିଯାନ କରି କାରାବରଣ କରୁଛନ୍ତି। ହଁ, ନାଇଁ, ଏପରିକି ଆଧୁନିକ ଯେଉଁ ସନ୍ତ୍ରାସବାଦ ଚାଲିଛି ଆଜି, ସନ୍ତ୍ରାସବାଦ ଏକ ମହାସମସ୍ୟାର ପ୍ରତୀକ ରୂପରେ ଉପସ୍ଥିତ ହୋଇ ତାର ମୂଳରେ ରହିଛି ପ୍ରତିଷ୍ଠାର ଆଶା, ପ୍ରେରଣା। ମଣିଷ ଜୀବିତାବସ୍ଥାରେ ଯଶର ଫଳ ଭୋଗ ନ କରି ମୃତ୍ୟୁରେ ଗୌରବ ଲାଭ ଆଶା କରିବାର ଜୀବନ ବୀମା କରିବାକୁ ଯାଉଛି। ଏ ଜୀବନରେ ମିଳିଲା ନା, ମରିଗଲେ ତ ମିଳିବନି ସିନା। ହଁ, ମରିଗଲା ସିନା, କିନ୍ତୁ ଏଇଟା କାମଟା କରୁଛି। ହଁ, ନାଇଁ, ଏଇଟା ପାଇଁ କରୁଛି। ପ୍ରତିଷ୍ଠାର ଏ ପ୍ରକାର ପ୍ରଭାବ। କାମିନୀ କାଞ୍ଚନ ପ୍ରହାର ଦୌଡ଼ ବା ପରମାୟୁ ମଣିଷର ଜୀବନ କାଳ ପର୍ଯ୍ୟନ୍ତ, କିନ୍ତୁ ପ୍ରତିଷ୍ଠା ମୃତ୍ୟୁ ପରେ ମଧ୍ୟ ବଞ୍ଚି ରହିଥାଏ। ଏଥିପାଇଁ ଜାଗତିକ ନୀତିବାଦୀ ଗଣ କହନ୍ତି, କୀର୍ତ୍ତି ଯସ୍ୟ ସ ଜୀବତି। ଏଇ ନୀତିରେ ପ୍ରଲୁବ୍ଧ ହୋଇ ମଣିଷ ଆତ୍ମବଳି ଦେବା ପାଇଁ କୁଣ୍ଠିତ ହୁଏ ନା। ଯଦିଓ ଜୀବିତାବସ୍ଥାରେ ସେ ଯଶ ଗୌରବ ଭୋଗ କରିପାରିବ ନା, ବିଲକ୍ଷଣ ଜାଣେ, ତଥାପି ଭବିଷ୍ୟତ କାଳରେ ସେ ଯଶ ହବ ହବ ହବ, ମରିଗଲେ ସୁଦ୍ଧା ଆସିବ। ଏଇଟା ଲୋଭରେ, ଏଇଟା ଲୋଭ, ଏଇ ଭୋଗରେ, ମାନସିକ ଭୋଗରେ ପ୍ରମୁକ୍ତ ହୋଇ ଯଶ କ୍ରୟ କରିବା ନିମିତ୍ତ ମୃତ୍ୟୁପଣ କରୁଛି ଯେ। ୟେସ୍, ମୃତ୍ୟୁପଣ କରୁଛି, ଜୀବନ ମରିଯାଉଛି ନା। ଏଇ ପ୍ରକାର ପ୍ରେରଣାର ପ୍ରମତ୍ତ କେହି ଗ୍ରନ୍ଥକର୍ତ୍ତା, କେହି ସାହିତ୍ୟିକ ହଉଛି, କେହି କବି, କେହି ଶିଳ୍ପୀ, କେହି ବା ସମୁଦ୍ର ହ୍ରଦ ଗର୍ଭର ସନ୍ଧାନକାରୀ, ଏ ବା ଗୌରୀଶଙ୍କର ଏଭରେଷ୍ଟ ଶୃଙ୍ଗର ଅଭିଯାନକାରୀ, କେହି ବା ଉତ୍ତର ମେରୁ ଦକ୍ଷିଣ ମେରୁ ଆବିଷ୍କାରକାରୀ, କେହି ବା ହିଂସ୍ର ଜନ୍ତୁ ବହୁଳ ଅରଣ୍ୟ ମଧ୍ୟରେ ଜୀବନ ପଣକାରୀ। This exploration, ହଁ, ଏଥିପାଇଁ କରୁଛି। What is the value? ତାର ମୂଲ୍ୟ କି ଅଛି? ସେଥିପାଇଁ ପ୍ରଭୁପାଦଜୀ ମହାରାଜ କହିଲେ, Of course, they may go on their frivolous excursions, but the students of the Vedic literature never believe them or give them any credit for exploring other planets.